ଜଳବନ୍ଦୀରେ ଏବେ 200 ପରିବାର। ଦୀର୍ଘଦିନରୁ ଲାଗି ରହିଥିବା ଏ ସମସ୍ୟା ଏବେ ପହଞ୍ଚିଛି ଚରମ ସୀମାରେ। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବାରୁ ଏ ଅଞ୍ଚଳବାସୀ ଏବଂ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ପଞ୍ଚାୟତରୁ ଆମର ଇଏ ରିପୋର୍ଟ।
ବର୍ଷା ପାଇଁ ଏବେ 200 ପରିବାର ଜଳବନ୍ଦୀ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ପଞ୍ଚାୟତର 9, 10 ଓ 11 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଦେଇ ଶହ ଶହ ଲୋକ ଯାତାୟାତ କରନ୍ତି। ଏହି ରାସ୍ତା ଦେଇ ମଧ୍ୟ ସ୍କୁଲକୁ ଯାଆନ୍ତି ଛାତ୍ରଛାତ୍ରୀ। ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ରାସ୍ତା ଉପରେ ଜମି ରହୁଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେଉଛି। ଏହାସହ ବେପାର ବଣିଜକୁ ଯାଆସ କରିପାରୁନାହାନ୍ତି ଅଞ୍ଚଳବାସୀ।
ଆଉ ଏଠି ବର୍ଷା ହେଉଥିବାରୁ ଆମ ସ୍କୁଲ ପାଖ ପାଣି ଜମି ଯାଉଛି। ସେଥିଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ପକ୍କା ରାସ୍ତା କରିବାକୁ। ଆଉ ବର୍ଷା ହେଲେ ବି ପିଲାମାନେ ସବୁ ପଡ଼ି ପାଡ଼ି ଯାଉଛନ୍ତି। ରାସ୍ତା ପକ୍କା ରାସ୍ତା ହେଇଯିବାରୁ ଆମେ ସେଇଆ ଚାହୁଁଛୁ।
ସ୍କୁଲ ଆଗରେ ଆଣ୍ଠିଏରୁ ଅଣ୍ଟେ ପାଣି ମଧ୍ୟ ବର୍ଷା ହେଲେ ହେଇଯାଉଛି। ହେଲେ ଏହାଦ୍ୱାରା ପିଲାମାନେ ବହୁତ ଯିବା ଆସିବାରେ ଅସୁବିଧା ହେଉଛି। ପିଲାମାନେ ଡରିକି ସ୍କୁଲ ଆସୁନାହାନ୍ତି। ସ୍କୁଲ ଭିତରେ ମଧ୍ୟ ଆମର ପାଣି ପଶିଯାଉଛି। ଗାଁ ଗଣ୍ଡାରେ ଯେଉଁ ପାଣି ପଶିଯାଉଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଉଛି। ଏଠି କୌଣସି ଡ୍ରେନ୍ର ବ୍ୟବସ୍ଥା କରାଯାଉନି। ଆଜ ପ୍ରାୟ 5-7 ବର୍ଷ ହେଲାଣି ଏଇ ଟାଇପ୍ର ପାଣି ରହୁଛି। ପାଣି ରହିବା ଦ୍ୱାରା ଏଠି ଡେଙ୍ଗୁ, ମ୍ୟାଲେରିଆ, ମଶା ମାଛି ସବୁ ହେଉଛନ୍ତି। ରୋଗ ଜୀବାଣୁ ଲୋକମାନେ ବି ମଧ୍ୟ ଛଟପଟ ହେଉଛନ୍ତି। ତେଣୁ ୟା ପ୍ରତି ସରକାର ଯଦି କିଛି ଦୃଷ୍ଟି ଦେବେ, ତାହେଲେ ଡ୍ରେନ୍ର ବ୍ୟବସ୍ଥା କରିବେ, ତାହେଲେ ଲୋକମାନେ କିଛି ସୁଫଳ ପାଇପାରିବେ।
ବର୍ଷ ବର୍ଷ ଧରି ଏଠାରେ ଜଳବନ୍ଦୀ ଅବସ୍ଥା ଲାଗି ରହୁଥିବା ବେଳେ ଚଳିତ ବର୍ଷ ଏହା ବଳିଯାଇଛି। ଏପଟେ ପାଣି ଜମି ରହିବା ଯୋଗୁଁ ଡେଙ୍ଗୁ, ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ଓ ବିଭିନ୍ନ ପ୍ରକାର ସରୀସୃପଙ୍କ ଭୟ ଅଞ୍ଚଳବାସୀଙ୍କୁ ଘାରିଛି। ପାଣି ନିଷ୍କାସନ ପାଇଁ ଥିବା ଡ୍ରେନ୍ଟି ପୋତି ହୋଇଯିବାରୁ ସରପଞ୍ଚଙ୍କ ପ୍ରତିନିଧିଙ୍କ ସହ କିଛି ସ୍ଥାନୀୟ ଯୁବକ ସଫା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସମସ୍ୟାର ନିରାକରଣ ପାଇଁ ସ୍ଥାନୀୟ ବାସିନ୍ଦା ସରପଞ୍ଚ ଓ ଉଚ୍ଚ ପଦାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି।
ଆମ ରାସ୍ତା ପାଣି, ପିଲା ସ୍କୁଲ ଆସିପାରୁନାହାନ୍ତି। ତାପରେ ଆମେ ଘରୁ ବାହାରି ପାରୁନି। ଆଉ ଆମର ସରକାରକୁ ଏତିକି ଆହ୍ୱାନ, ଆମର ଡ୍ରେନ୍ ବ୍ୟବସ୍ଥା କରାଯାଉ, ନହେଲେ ଆମ ପିଲାମାନେ ଘରୁ ବାହାରି ପାରୁନି, ଆମେ ବାହାରି ପାରୁନୁ, ରୋଗ ବୈରାଗ ହେଲାନି।
ଯେହେତୁ ଆମେ ତଳିଆ ଅଞ୍ଚଳ, ଏ ଜାଗାଟା ବହୁତ ଖାଲ ଅଛି ଆଉ ମହମ୍ମଦପୁରରେ ଜାଗା କମ୍, ଲୋକ ବେଶୀ। ସେଥିପାଇଁ ଲୋକମାନେ ଯେତେବେଳେ ତାଙ୍କର ଉପଯୋଗୀ ଘର ହେଉ ବା କିଛି ଅଲଗା କାର୍ଯ୍ୟକ୍ରମ ଅଛି, ସେମାନେ କରିଦେଲେ ଟିକେ ପାଣି ଯିବାର ଅସୁବିଧା ହେଉଛି। ସେଥିପାଇଁ ଆମେ ଗୋଟେ 5T ସଚିବ ଗୋଟେ ଲେଖିକି ଦେଇଛୁ ଏଇ କାଡ଼ା କାନାଲ ବାବଦରେ। ଯଦି କାଡ଼ା କାନାଲଟା ହେଇଯାଏ, ବାଲିଘାଟ ପାଖରୁ ଆମର ବିଲାହାଟ ପର୍ଯ୍ୟନ୍ତ ହେଇଯାଏ, ତାହେଲେ ଯେଉଁ ଅଛି ସବୁ ଡ୍ରେନ୍ ସୁବିଧା ଅଛି, ଡ୍ରେନ୍ଟା ତାକୁ କନେକ୍ସନ୍ ହେଇଗଲେ ସୁବିଧା ହେଇଯିବ।
ତେବେ 200 ପରିବାରଙ୍କ ଜଳବନ୍ଦୀ ସମସ୍ୟା କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।